ଶିଖିବା ପାଇଁ ବା ଘରେ କୌଣସି ଟିଭି ନାହିଁ ତ ଟିଭି କିଣିକରି ସେଇ ଟିଭିରୁ ଅନ୍ୟ ସିଙ୍ଗର୍ମାନେ ଯେମିତି ଗୀତ ଗାଉଛନ୍ତି ସେଇଟା ଶିଖିବି, ଆଉ କେମିତି ଷ୍ଟାଇଲିସ୍ରେ ଗାଉଛନ୍ତି ସେଇଟା ବି ଶିଖିବି।
କୋରାପୁଟ ଝିଅ ନମିତା ମେଲକା ନିଜର ପ୍ରଥମ ପାରିଶ୍ରମିକରେ କିଣିବେ ଟିଭି। ନିଜ ଘରରେ ଆର୍ଥିକ ଏତେ ସ୍ୱଚ୍ଛଳ ନଥିବାରୁ ତାଙ୍କ ଘରେ ଟିଭି ନାହିଁ, ତାହାକୁ ସେ ଏବେ କିଣିବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପରେ ଏବେ ସେ ନିଜ ଘରେ ଟିଭି କିଣିବାକୁ ଯାଉଛନ୍ତି ଏବଂ ଗୋଟେ ଗୀତ ମଧ୍ୟ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଣ୍ଡରରେ କଟକ ଷ୍ଟୁଡ଼ିଓରେ ସୁଟିଂ କରିସାରିଛନ୍ତି। ଏହି ପାରିଶ୍ରମିକ ସେ ଯେତିକି ଉପାର୍ଜନ କରିଛନ୍ତି, ତାହାକୁ ନେଇ ସେ ଏବେ ଟିଭି କିଣିବାକୁ ଯାଉଛନ୍ତି। ସେ କଥା ନିଜେ ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ସେ ଅନ୍ୟ ସିଙ୍ଗରମାନଙ୍କର ରଙ୍ଗ ଢଙ୍ଗ ଏବଂ ତାଙ୍କ ଶୈଳୀକୁ ସେ ଫଲୋ କରିବାକୁ ଚାହାନ୍ତି ଏବଂ କେମିତି ସିଙ୍ଗରମାନେ ଆଜିକାଲିକା ଦୁନିଆରେ ଗୀତ ଗାଉଛନ୍ତି ଏବଂ ଲୋକଙ୍କ ନିକଟରେ ଖୁବ୍ ଜଲ୍ଦି ପହଞ୍ଚି ପାରୁଛନ୍ତି, ସେଇ ସିଙ୍ଗରମାନଙ୍କୁ ଫଲୋ କରିବା ପାଇଁ ସେ ଏବେ ଟିଭି କିଣିବେ ଏବଂ ସେ ଟିଭିରେ ତାଙ୍କୁ ଫଲୋ କରିବେ ଏବଂ ତାଙ୍କୁ ଦେଖି ହିଁ ଆଗକୁ ନିଜର କ୍ୟାରିୟରକୁ ବଢ଼ାଇବେ ଏବଂ ବଡ଼ ବଡ଼ ସିଙ୍ଗରକୁ ଫଲୋ କରି ନିଜର ସଙ୍ଗୀତର କ୍ୟାରିୟର ଗଢ଼ିବେ। କୋରାପୁଟ ଝିଅ ନମିତା ମେଲକା ଯେହେକି ସେନ୍ସେସନ୍ ପାଲଟିଥିଲେ ସୋସିଆଲ ମିଡ଼ିଆରେ, ଗୋଟେ ରାତିରେ ହାଇଲାଇଟ୍ ହୋଇଯାଇଥିଲେ ଏବଂ ତାହାପରେ ତାଙ୍କଠାରୁ ଅଲିଉଡ଼ରୁ ବଲିଉଡ଼ ଅନେକ କଣ୍ଠଶିଳ୍ପୀ ତାଙ୍କୁ ଡାକିଥିଲେ ନିଜର ଡେବ୍ୟୁ କରିବା ପାଇଁ। ସେଥିରୁ ବାଦ ପଡ଼ିନଥିଲେ ଓଡ଼ିଆ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସେ ମଧ୍ୟ ତାଙ୍କ ଗାଁକୁ ଟିମ୍ ପଠାଇ ଆଣିଥିଲେ ନମିତାଙ୍କୁ ଏବଂ ନମିତାଙ୍କୁ ଗୀତ ଗୁଆଇଥିଲେ ଏକ କଟକ ଷ୍ଟୁଡ଼ିଓରେ ଜଗନ୍ନାଥ ଭଜନ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏବେ ନମିତା ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି ଏହି ଗୀତ ପାଇଁ। ନମିତାଙ୍କର ପ୍ରଥମ ଗୀତ ହିଟ୍ ହେବା ପରେ ନମିତା ଏବେ କହିଛନ୍ତି, ସବୁ ପାରିଶ୍ରମିକରେ ସେ ଟିଭି କିଣିବେ। ନିଜ ଘରେ ଟିଭି ଲଗାଇ ସମସ୍ତ ସିଙ୍ଗରମାନଙ୍କ ସିଙ୍ଗିଂ ଷ୍ଟାଇଲକୁ ଫଲୋ କରି ସେ ନିଜେ ମଧ୍ୟ ଆଗକୁ ବଢ଼ିବେ ସେଇ ସିଙ୍ଗିଂ ଷ୍ଟାଇଲରେ। ନମିତାଙ୍କ ଏହି ପଦକ୍ଷେପ ଅନେକ ଜାଗାରେ ପ୍ରଶଂସା କରିବା ସହିତ ନମିତାଙ୍କ ଆର୍ଥିକ ପରିବାର ସ୍ୱଚ୍ଛଳ ନଥିବାରୁ ଅନେକ ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି।